ଆଦିବାସୀଙ୍କ ନିଆରା ପାରମ୍ପରିକ ପର୍ବ ଲାଖବିନ୍ଧା। କେଉଁ ଆଦିମ କାଳରୁ ରାଜା ରାଜୁଡ଼ା ଶାସନ ପୂର୍ବରୁ ଆଦିବାସୀଙ୍କ ଭିତରେ ଏକତା ରହିଛି ଏବଂ ଗଣତନ୍ତ୍ର ରହିଥିବାର ଆଜି ବି ଲାଖବିନ୍ଧା ପର୍ବକୁ ବିଶ୍ଳେଷଣ କଲେ ଅନୁମାନ କରିହେଉଛି। ଏହି ଲାଖବିନ୍ଧା ପର୍ବରେ ମାଙ୍କ ପୂଜାର୍ଚ୍ଚନା ହେବା ସହିତ ଦୂରରେ ପୋତା ଯାଇଥିବା ଖୁମ୍ବକୁ ଯେଉଁ ପୁରୁଷ ଲକ୍ଷ୍ୟ ଭେଦ କରିପାରିବ, ସେହି ଗ୍ରାମ ବା ପଡ଼ାର ମୁଖିଆ ଭାବରେ ବିବେଚିତ ହେବ। ଆଜି ଗଣତନ୍ତ୍ରକୁ 77 ବର୍ଷ ପାର କରିଥିଲେ ହେଁ ଆଦିବାସୀମାନଙ୍କର ଏହି ପର୍ବରୁ ଏହା ସ୍ପଷ୍ଟ ପାରିହେଉଛି ସେମାନଙ୍କର ଚିନ୍ତାଧାରା କେତେ ଉନ୍ନତ ଆଉ ସଂଗଠନ କେତେ ସବଳ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ 70 ଭାଗରୁ ଅଧିକ ଲୋକେ ଆଦିବାସୀ। ଏହି ପରମ୍ପରାକୁ ଆଜି ବି ଜୀବିତ ରଖିଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତର ଦଲଦଲି ଗ୍ରାମରେ ଭବ୍ୟ ଆୟୋଜନ ସହିତ ଲାଖବିନ୍ଧା ପର୍ବକୁ ସମାପନ କରିଛନ୍ତି। ଦର୍ଶକମାନଙ୍କୁ ଛନ୍ଦି ରଖିବା ପାଇଁ ମେଲୋଡି ଅର୍କେଷ୍ଟ୍ରାରେ ସୁମଧୁର ସଙ୍ଗୀତର ଆୟୋଜନ କରିଛନ୍ତି। ଆଖପାଖରୁ ଅନେକ ଦୋକାନୀ ବନ୍ଧୁ ଛୁଟି ଆସିଛନ୍ତି ନିଜର ବେପାର ପାଇଁ। ଖବର ପାଇ ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ଗ୍ରାମବାସୀଙ୍କୁ ଉତ୍ସାହିତ କରିବା ପାଇଁ ପହଞ୍ଚିଛନ୍ତି। ଶତାଧିକ ଯୁବକ ବିଜେଡି ଗାମୁଛା କାନ୍ଧରେ ପକାଇ ସନ୍ତୋଷ ସେନା କଞ୍ଚି ପିନ୍ଧି ସନ୍ତୋଷଙ୍କୁ ସ୍ୱାଗତ କରିଛନ୍ତି। ଆୟୋଜିତ ସଭାରେ ସନ୍ତୋଷ ଅନେକ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଶେଷରେ ଆରମ୍ଭ ହୋଇଛି ଲକ୍ଷ୍ୟ ଭେଦର ପ୍ରତିଯୋଗିତା। 50ରୁ ଅଧିକ ଯୁବକ ଭାଗ ନେଇଥିବା ବେଳେ ଧନୁରୁ ତୀରଗୁଡ଼ିକ ଆକାଶ ମାର୍ଗରେ ଲକ୍ଷ୍ୟ ଆଡ଼କୁ ବର୍ଷା ରୂପେ କ୍ଷିପ୍ର ବେଗରେ ଛୁଟି ଯାଇଛି। ଶେଷରେ କୁନା ମୁଦୁଲି ଏବଂ ଶାନ୍ତି ମୁଦୁଲିଙ୍କ ପୁଅ ଶତ୍ରୁଘ୍ନ ମୁଦୁଲିଙ୍କର ବିଜୟ ହୋଇଛି। ସହସ୍ରାଧିକ ଲୋକେ ଧାଡ଼ି ବାନ୍ଧି ପ୍ରତିଯୋଗିତାକୁ ଦେଖୁଥିବା ବେଳେ ବିଜୟୀ ଶତ୍ରୁଘ୍ନଙ୍କୁ ନୂଆ ଲୁଗା, ଫୁଲ ଚନ୍ଦନରେ ସଜେଇ ଦିଆଯାଇଛି। ସାଙ୍ଗସାଥୀମାନେ ତାଙ୍କ ସହିତ ଫଟୋ ଉଠାଇବାରେ ମଜା ଯାଇଛନ୍ତି। ଶେଷରେ ମାଙ୍କ ଆଶୀର୍ବାଦ ନେବା ପରେ ଶତ୍ରୁଘ୍ନଙ୍କୁ ଭବ୍ୟ ସ୍ୱାଗତ ମାଧ୍ୟମରେ ଗ୍ରାମ ପରିକ୍ରମା କରାଇ ଘରେ ଛାଡ଼ିଛନ୍ତି। ଏତିକିରେ କାର୍ଯ୍ୟକ୍ରମ ସରିଯାଇନି। ଆସନ୍ତା 19 ତାରିଖ ମୁଦୁଲି ସାହିରେ ଏକ ଯାତ୍ରାର ଆୟୋଜନ ମଧ୍ୟ ରଖିଛନ୍ତି। ଏହି ପର୍ବ ପାଇଁ ଅଞ୍ଚଳରେ ଏକ ସପ୍ତାହ ଧରି ପାର୍ବଣ ମୁଖରିତ ହୋଇ ଉଠେ ବୋଲି ଆଦିବାସୀ ଭାଇ ଭଉଣୀମାନେ ମତ ପ୍ରକାଶ କରିଛନ୍ତି। ଆସିଥିବା ଅତିଥି ବିଜେଡି ବିଧାୟକ ପ୍ରାର୍ଥୀ ମଧ୍ୟ ନିଜର ମତ ପ୍ରକାଶ କରିଛନ୍ତି। ତେବେ ଆସନ୍ତୁ ଜାଣିବା ସେ କଣ କହିଛନ୍ତି।
ଭାଇ, ଆଜି ଲାଖବିନ୍ଧାରେ ଆପଣ ଆସିକି ଗାଁରେ ପହଞ୍ଚିଲେ ଏବଂ ଏଇ ଯେଉଁ ଗରିବ ଜନତାଙ୍କର ଦୁଃଖ ବୁଝିଲେ, କ'ଣ କହିବେ? କ'ଣ ସବୁ ଅଭିଯୋଗ ଥିଲା?
ଇଏ ଗୋଟେ ଆମର ପରମ୍ପରା। ଆମର ଆପଣ ଜାଣିଛନ୍ତି, ଶ୍ୟାମସୁନ୍ଦରପୁର ପଞ୍ଚାୟତ ଇଏ ପୁରା ଆଦିବାସୀ ଅଞ୍ଚଳ। ଏଠି ଆମର ଜଙ୍ଗଲ ପାହାଡ଼ ଘେରା ପୁରା ସମସ୍ତେ ଏଠି ଆପଣ ଦେଖୁଛନ୍ତି। ତାଙ୍କର ଏଇଟା ଗୋଟେ ଟ୍ରାଇବାଲ ପରମ୍ପରା। ଏଇଟା ପ୍ରତିବର୍ଷ ହୁଏ ଆଉ ମୁଁ ମଧ୍ୟ ବହୁବାର ଏଠିକି ଆସିଛି। ଆଜି ମଧ୍ୟ ଅତ୍ୟନ୍ତ ଧୁମଧାମରେ ଏମାନେ ଆକୁ ପାଳୁଛନ୍ତି। ଆଉ ପରମ୍ପରା ସବୁବେଳେ ଲୋକମାନଙ୍କ ଭିତରେ ଏକତା ବଢ଼ାଏ। ତେଣୁ ଆପଣ ଦେଖୁଛନ୍ତି, ସମସ୍ତେ ଯେ ଯାହା ଯେତେ କାମ ଯାଇଥିଲେ ମଧ୍ୟ ଆଜି ସମସ୍ତେ ଏକ ହେଇଛନ୍ତି। ଗୋଟେ ଅବସରକାଳୀନ ସମସ୍ତେ ଗୋଟେ ସତେଜତା ପାଉଛନ୍ତି, ସମସ୍ତେ ଗୋଟେ ଖୁସି, ସମସ୍ତେ ଆନନ୍ଦର ଗୋଟେ ମାହୋଲ ହେଇଛି, ନାଚ ଗୀତ ହେଉଛି। ତେଣୁ ଇଏ ଖୁସିରେ ସାମିଲ ହେବାକୁ ନିହାତି ଭାବରେ ଆମେ ତ ଆମକୁ ନିମନ୍ତ୍ରଣ କରିଥିଲେ, ଆମେ ଆସିଥିଲୁ। ଆଉ ଏଠି ଲୋକମାନଙ୍କର ଭଲ ପାଇବା ଏ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଆପଣ ଦେଖିଥିବେ ସମସ୍ତେ କେମିତି ଟି ସାର୍ଟ ଆଉ ସବୁ ଇଏ ପିନ୍ଧିଛନ୍ତି, ବେନିୟନ ଗେଞ୍ଜି ସବୁ ପିନ୍ଧିଛନ୍ତି, ଗାମୁଛା ସବୁ ପକେଇଛନ୍ତି। ଗୋଟେ ତାଙ୍କ ଭିତରେ ଗୋଟେ ଖୁସି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏମାନଙ୍କ ପାଇଁ ଯଥା ସମ୍ଭବ ପ୍ରାଣପଣେ ସେ ସମସ୍ତ ଯୋଜନା ପାଇଁ କରିଛନ୍ତି। ସମାଜର ଶେଷ ଧାଡ଼ିରେ ଥିବା ଦଳିତ, ଖଟିଖିଆ, ଗରିବ, ଆଦିବାସୀ, ହରିଜନ ଏମାନଙ୍କ ପାଇଁ ଯେଉଁ ଯୋଜନା କରୁଛନ୍ତି, ତାର ପ୍ରତିଫଳନ ଆପଣ ଲୋକମାନଙ୍କ ପାଖରେ ଦେଖିବେ।
ଭାଇ, ଆପଣ ଆଉ ଗୋଟେ ପ୍ରତିଶ୍ରୁତି ଦେଲେ ଯେ ଗୋଟେ କୂଅରେ ପାଣି ପିଉଛନ୍ତି।
ନିଶ୍ଚିତ ଭାବରେ ଲୋକମାନେ ଏଠି ଗୋଟିଏ ଟ୍ୟୁବୱେଲ୍ ଅଛି, ଆମେ ଆଉ ଗୋଟେ ଟ୍ୟୁବୱେଲ୍ କରିବା ପାଇଁ ଆମେ ମଧ୍ୟ ପ୍ରତିଶ୍ରୁତି ଦେଇଛୁ। ତାକୁ ଖୁବ୍ ଶୀଘ୍ର ଆଗକୁ ଏଠି କରାଯିବ। କିନ୍ତୁ ଗୋଟିଏ ବଡ଼ ସମସ୍ୟା ହେଉଛି ଏଠି କେମିତି ଗାଡ଼ି ଆସିବ। ଖରାଦିନ ନହେଲେ ଏଠି ଗାଡ଼ି ଚାରିଆଡ଼େ ପାଣି ପଛ ପଛ ଦେଖାଯାଉଛି ବିଲ ଭିତରେ। ତେଣୁ ଖରାଦିନ ହେଲେ ଗାଡ଼ି ଆସିବ କି ବର୍ତ୍ତମାନ ଯଦି ଆମେ କୋଉଟେ ଆଣିପାରିବା, ତାକୁ ଦେଖିବା ଚେଷ୍ଟା କରିବା। ଆଉ ରାସ୍ତା ବି ଅଛି ମଧ୍ୟ, କନେକ୍ଟିଭ ରାସ୍ତା। ଏଠି ପ୍ରାଇଭେଟ୍ ଜମି ଅଛି, ତାକୁ କେମିତି ଆମେ ତାକୁ ରୂପାନ୍ତରଣ କରିକି ତାକୁ କରିବା। ତ ଆଜି ଯାହା ହଉ ଆମେ ଗୋଟେ ଭ୍ୟୁ ନେଲୁ, ଆକୁ କେମିତି ଆଗାମୀ ଦିନରେ କେମିତି ଠିକ୍ଠାକ୍ କରିବୁ ତାକୁ ଚେଷ୍ଟା କରିବୁ।
ଧନ୍ୟବାଦ।
ମକର ସଂକ୍ରାନ୍ତିରେ ଅଭିନନ୍ଦନ। ଆମ ନୂଆ ବର୍ଷ, ଆମ ଓଡ଼ିଆ ଜାତିର ନୂଆ ବର୍ଷ, ଏଇଟା ଆମେ ଅଭିନନ୍ଦନ ଜଣାଇବା। ଆମ ଦୁଃଖ ସୁଖର ସାଥୀ ଯିଏ ସନ୍ତୋଷ ଭାଇ ଆସିଥିଲେ, ଆମେ ଦୁଇଟା କ୍ୱେଶ୍ଚନ୍ ତାଙ୍କୁ ଦେଲେ। ଆମ ଗାଁର କିଛି ଲୋକ କୂଅରୁ ପାଣି ପିଉଛନ୍ତି। ସେଇଟା ମୁଁ କହିଲି, ଭାଇ, ଗୋଟେ ଟ୍ୟୁବୱେଲ୍ କରିବା ପାଇଁ। ସେ ମୋତେ କହିଛନ୍ତି, ମୁଁ 3 ଦିନ ଭିତରେ ଟ୍ୟୁବୱେଲ୍ କରିଦେବି। ସେଇଟା ମୋର ହେଲା କଥା। ଆଉ ଗୋଟେ ସମାଜ ଭିତରେ କଥା ହେଉଛି, ରାଜନୀତିଟା ସବୁଆଡ଼େ ଲାଗେନି, ହେଲା, ଭାଇଚାରା ଲାଗେ। ବୁଝିପାରୁଛ ନା ବୁଝିପାରୁନ? ଦଳ ଦଳ ଜାଗାରେ ରୁହେ, ଆମେ ଆମ ଜାଗାରେ ରୁହେ। ଆମେ ଲୋକଙ୍କୁ କିଛି ସାହାଯ୍ୟ କରିବା, ଆମେ ଲୋକଙ୍କ ପାଇଁ କିଛି କାମ କରିବା, ଆମେ ଲୋକଙ୍କ ପାଇଁ କିଛି କଷ୍ଟ କରିବା, ତାପରେ ଆମେ ନେତା ହେବା।
କିନ୍ତୁ ଖାଲି କଣ୍ଟାକ୍ଟ କରିଦେଲେ ଆମେ ନେତା ହେବା, କିଛି ବୁଝିପାରୁଛ ନା? ମୁଁ ଯେଉଁଟା କହୁଛି କ୍ଲିୟର କଥା। କିନ୍ତୁ ଆମେ ତ କାହାର କିଛି କରିପାରିବାନି ଯେ ଆମେ କାହିଁ ରାଜନୀତି କରିବା। ଯଦି ମୁଁ ଆଜି କହିଲି, ମୋ ଭାଇ ଆସିଥିଲେ ଏଠିକି, ମୁଁ ତାଙ୍କୁ କ୍ୱେଶ୍ଚନ୍ କଲି, ମୋର ଗାଁର ଲୋକ ଏଠି କୂଅରୁ ପାଣି ପିଉଛି। ଆଜି ପୋକ ଜୋକ କ'ଣ ଅଛି ତା ଭିତରେ କେହି ଜାଣିନାହାନ୍ତି, ସେ ପାଣି ପିଉଛନ୍ତି। ଗୋଟେ ଟ୍ୟୁବୱେଲ୍ ମୁଁ ମାଗିଲି, ସେଟା ମୋତେ କହିଛନ୍ତି 25 ଦିନ ଭିତରେ ସେ ଟ୍ୟୁବୱେଲ୍ଟା ସେ କରିଦେବେ ବୋଲି।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ।